ଆଜି ହେଉଛି ଭୋଲାନାଥଙ୍କର ଚତୁର୍ଥୀ, ମାନେ ରିସେପସନ୍। ଚତୁର୍ଥୀ ବିଛଣାରେ ଶୋଇକି ଅନେକ କିଛି ସ୍ୱପ୍ନ ଦେଖୁଛନ୍ତି ଭୋଲାନାଥ। ଆଉ ତାପରେ ଓହୋ।
ମା, ଆରେ ମା, ହେ ମା, ମା ଦେଖ ମା, ଧୈର୍ଯ୍ୟ ଧର ମା। ତମେ ଦେଖୁଛ ତ ଟୋକାଟା ଏମିତି ରାଗି ମାତି ଯାଇକିରି ଉପର ମହଲରେ ସେମିତି ଶୋଇଛି, ଆଉ ତମ ଭଉଣୀ, ସାନ ଭଉଣୀ ତାକୁ ଯାଇକିରି ବୁଝେଇବାର ନାଗିଛି।
କାହିଁକି ସାନ ଭଉଣୀ ବୁଝେଇବ? ଏଠିକି ଆସିଥିଲେ କଣ ମୁଁ ବୁଝେଇ ପାରିନଥାନ୍ତି?
ଆରେ ମା, ମୁଁ କଣ କରିବି କହିଲ? ତମ ସାନ ଭଉଣୀ ତ ତାକୁ ବସିକିରି ବୁଝେଇବାର ନାଗିଛି, ତଥାପି ଟୋକାଟା ଭାରି ମନୁଆ ଟୋକାଟା, କଣ ତାର ହେଇଯାଇଛି, କାହିଁକି ବିଗିଡ଼ି ଗଲା ଯେ ମୁଁ କିଛି ବି ବୁଝିପାରୁନାହିଁ।
ଏଠିକି ଆସିଥିଲେ କଣ ମୁଁ ବୁଝେଇ ପାରିନଥାନ୍ତି?
ମାନେ ମା, ମୁଁ ମାନୁଛି ତମେ ଭଲ ଭାବରେ ତାକୁ ବୁଝେଇ ପାରିଥାନ୍ତେ, ହେଲେ କଣ ହବ ମା, ତାର ବା ଟିକେ ରହୁଛି।
କଣ?
ତାର ଜାଣିପାରିବନି, ସେ ଟିକେ ରହିଯାଉଛି। ଆଉ ମାନେ
କଣ ରହୁଛି? ମୁଣ୍ଡ ଦୋଷ?
ନା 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 ନା, ମୁଣ୍ଡ ଦୋଷ ନାହିଁ ମା, ସମୟ ଖରାପ ଆଡ଼କୁ ନିଅ ନା, ମୁଣ୍ଡ ଦୋଷ ନାହିଁ, ତାର ଟିକେ ରହୁଛି କଣ କହିଲ, ଭୁଲା ମନ। କହୁଛି କହୁଛି ଏମିତି କହୁଥିବ କହୁଥିବ ସବୁ ଭୁଲି ଯାଇଥିବ। ଏଇ ଦେଖୁନା, ମୁଁ ତାର ବାପା ନା, ମୁଁ ତାର ବାପା, ଥବ ଥବ ମତେ ବାପା କେତେବେଳେ ଡାକୁଥିବ ଡାକୁଥିବ, କେତେବେଳେ ଅଜା ଡାକିଦେବ, କେତେବେଳେ ମାମୁଁ ଡାକିଦେବ, କେତେବେଳେ ଭାଇ ଡାକିଦେବ, କେତେବେଳେ ତା ବୋଉକୁ ଡାକିଦେବ ମାଉସୀ, କେତେବେଳେ ମାଇଁ, କେତେବେଳେ ଆଈ। ମୁଁ କଣ କରିବି? ସବୁ ତ ଏମିତି ହଉଛି, ପୁଣି ଭୁଲି ଯାଉଛି।
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଗଲ ବାପା।
ଭଲ, ସବୁ ଗୁଣ ଭଲ।
ଏ ନାଣ୍ଡି ଝିଅ।
ବୁଝିଲୁ, ଇଏ ହଉଛି ମୋ ମାଲ, ତୁ କାହିଁକି ୟାକୁ ଧରିକି ଆସିବୁ ବେ?
କଣ କହିଲୁ? ତୋ ମାଲେ? ଲୋ, ତ ଭଲ କଥା କହୁଛୁ। ତୋ ମାଲେ ଘଣ୍ଟା ହେଲେ ମୁଁ ବୁଝଉଛି। ହେ, କି ପୁଅ ଚନ୍ଦ୍ରବଦନୀ ଦେଖେଇଲୁ କେଜାଣି, ସେ ଯାଇ ଛଟପଟ ହେଇକି ଏଠି କାନ୍ଦୁଛନ୍ତି। ହେଇଟି ଅନା, ମୁଁ ବୁଝେଇ ସୁଝେଇ ତୋ ପାଖକୁ ଆଇଲି, ସେମିତି କହିବୁ ଲୋ? ତୋ ଭଉଣୀ ନା ସଉତୁଣୀ ଭଳିଆ କଥାବାର୍ତ୍ତା
କହୁଛି ବାପାଙ୍କୁ, ବାପାଙ୍କୁ କହୁଛି ଯେ ଅଶନିଟାକୁ ମୋ ସହିତ ପଠାଅନି, ସମସ୍ତଙ୍କ ସହିତ ନେସି ବସି ହବ।
ହେଇ ଦେଖ, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ।
ଘର ଭାଙ୍ଗିବାକୁ ଆସି।
କଣ କହିଲୁ? ଅସନି? ଇଲା, ତୁଟା ଭାରି ସନି ଲୋ, ଭାରି ସନି। ସେଇଥିପାଇଁ ସ୍ୱାମୀକି ଗଣ୍ଠି ପକେଇ ରଖିପାଇଲୁନୁ, ସ୍ୱାମୀ ଯାଇକି କାନ୍ଦୁଛି ମୋରି କୋଳରେ, କାନ୍ଦିକିରି ଗଡିଗଲେ। ହେଇଟା ନେଲୁ, ମୁଁ ଯଦି ନ ବୁଝେଇଥାନ୍ତି ସେ ଜମାରୁ ଆସିନଥାନ୍ତେ, ବୁଝିଲୁ?
ନା ପରା, ତୁ ବୁଝେଇଥିବୁ, କଣ ବୁଝେଇଥିବୁ ମୁଁ ଜାଣିଛି।
ହଉ ହେଲା, ଯଦି ତୋରି କଥା ହେଲା, ଯଦି ମୁଁ ତୋ ସ୍ୱାମୀକି ନଜର ପକଉଛି କି ତମ ଦି ଜଣଙ୍କ ମଝିରେ ଆସି ପଶୁଛି, ତାହେଲେ ମୁଁ ଏଠୁ ଯାଉଛି।
ନା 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 ମାଉସୀ, ତୁ ମତେ ଛାଡ଼ିକି ଯାଆନା, ମତେ ଡର ମାଡୁଛି। ମତେ ଡର ମାଡୁଛି, ତୁ ଏଠି ବସ, ମୁଁ ତୋ କୋଳରେ ମୁଣ୍ଡ ରଖି ଶୋଇବି। ମାଉସୀ, ଏଇଠି ତୋ କୋଳରେ ମୁଣ୍ଡ ରଖି ଏମିତି ସାଇଜରେ ଶୋଇବି। ଦେଖିଲୁ କେଡ଼େ ବଢିଆ ଲାଗୁଛି। ମାଉସୀ, ତୁ ଯାଆନା।
ଦେଖନ୍ତୁ ଏଠି କେମିତି ରାସଲୀଳା ଚାଲିଛି। ମୁଁ ବିଷ ଖାଇକି ମରିବି। ମୁଁ ଏଇ ଫୁଲର
ଅଧୈର୍ଯ୍ୟ ହୁଅ ନା, ଅଧୈର୍ଯ୍ୟ ନା, ସବୁ ହାତ ଗଛରେ ନେଉଆ ପଳେ। ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ମୁଁ ଦେଖୁଛି। ତୁ କାହିଁକି ଭାଙ୍ଗୁଣିଆ ପଡୁଛୁ? ତୁ ଆଇ, ତୁ ଆ।
ଦେଖୁଛୁ
ଏ ଶଳା ଫେଭିକଲ ଅଠା ନାଗି ଯାଇଛି ନା, ଲୁହାକୁ ଚୁମ୍ବକ ଭିଡ଼ିଲା ଭଳିଆ ଭିଡ଼ିକି ଦବ। ଏ ମା, ମୁଁ ପାରୁନି, ମୁଁ ପାରୁନି, ତୁ କେମିତି କଣ?
ମାଉସୀ, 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 ବଲ ଲାଗୁଛି। ମାଉସୀ, ତୋର ଇଏ ପଣତ ନୁହଁ, ପୁରା ପୁରା ଶ୍ରୀମନ୍ଦିର ନେତ, ବିଶ୍ୱାସ କରିବୁନି। ମାଉସୀ, ତୁ ମତେ ଗପ କହିବୁ ଆଉ ମତେ ଗୀତ ଗାଇକି ଶୁଆଇ ଦେବୁ। ଧୋରେ ବାୟା ଧୋ କହିବୁ, ଧୋରେ ବାୟା ଧୋ।
ଅସରପା, ଅସରପା, ଅସରପା।
କୋଉଠି? କାଇଁ, କୋଉଠି ଅସରପା? ହେ ଭଗବାନ, ଅସରପା କୋଉଠି?
ବୁଝିଲ?
କଣ?
ମୁଁ ତମକୁ ବାହା ହେଇଛି ମ।
କୋଉଦିନ?
ମୁଁ ତମ ସ୍ତ୍ରୀ।
କୋଉଦିନ ବାହାରିଲୁ ମତେ?
ବାପା, ତମେ ଆକୁ ନେଇ ଗଲ।
ମୋର କାଇଁ ମନେ ପଡୁନି।
ରାତି ଆସିକି 3ଟା ହେଲାଣି, ଆମେ ଟିକେ ଶୋଇବୁ, ଆଜି ମୋ ଚତୁର୍ଥୀ।
ହଁ ବାବା, ମୁଁ ବୁଝୁଛି ଯେ ତମେ ଡେରି ହେଲାଣି ବୋଲି ମନ ଦୁଃଖ କରୁଛୁ। ମା, ଏପଟ ସାଇଡ୍ରେ ଯଦି ଟିକେ ଡେରି ହେଇଯାଉଛି, ସେପଟ ସାଇଡ୍ରେ ଟିକେ ବଢ଼େଇ ଟାଇମଟା ବଢ଼େଇ ଦେବ। ଆଉ କ'ଣ, ଆଜି ରାତି 3ଟା ହେଲେ କାଲି ଦିନ 10ଟା 11ଟା ବେଳକୁ ଉଠ, କ'ଣ ହାତରୁ ପଡ଼ିଯାଉଛି?
ବାପା, ଆପଣ ବି ନା।
ଇଏ କିଏ? ଇଏ କାଁ ମତେ ଧରୁଛି?
ଆଜି ଆମ ଚତୁର୍ଥୀ, ଆମେ ବାହା ହେଇଛନ୍ତି।
କିଏ କେତେବେଳେ ବାହା ହେଲା କାହାକୁ?
ମତେ ବାହା ହେଇଛ ତମେ?
ମୁଁ କାଇଁ ତତେ ବାହା ହେବି? ବଦୋଷୀ ମୁଇଁ, ମତେ କାଇଁ ଡାକୁଛୁ? ଇଏ ପା ମୋ ଭାର୍ଜା। ମୁଁ ତମ ଭାର୍ଜା ନୁହଁ? ମୁଁ ତମ ଭାର୍ଜା?
ନାଇଁ।
ତମେ ମୋ ଭାର୍ଜା।
ମୁଁ ତମ ଭାଣିଜା।
ହଁ।
କୁହ।
ହଁ, ତମର ମୋର ବାହାଘର ହେଇଛି ନୁହଁ? ଆମେ ଯାଇ ଖେଳା ନୀଳା କରିବା। ଆମେ କୋଉଠିକି ଯିବା?
ଆମେ?
ହଁ।
ଆମେ
ନନ୍ଦନକାନନ ପଳେଇବା କି? ଆଉ?
ଏତେ ଇଏ ନା।
ଆଉ କୋଉଠିକି ଯିବା?
ଆମେ ଯିବା ଶ୍ରୀଲଙ୍କା।
ଶ୍ରୀଲଙ୍କା? ସେଠି ଆଉ ଖାଇବା ପାଉନାହାନ୍ତି, ଭାରି ହଇରାଣ ବର୍ତ୍ତମାନ। ଚାଉଳ କିଲୋ 300 ଟଙ୍କା, ସେଠି ଯାଇ କଣ ନାମ ନବୁ, ସେଠିକି ଯିବାନି। ନନା, ନନା, ଇଏ କିଏ?
ଇଏ କିଏ ଜାଣିପାରୁନୁ?
ନନା, ଇଏ ମୋ ଭାର୍ଜା, ସିଏ କିଏ?
ମୁଁ କିଏ ବାପା? ମୁଁ କିଏ?
ତୁ କିଏ ଜାଣିପାରୁନୁ ତୁ ନିଜେ? ଶୁଣୁ, ତୁ ହଉଛୁ ମୋ ବୋଉ, ସେ ମୋ ନନା। ନନା, ନନା, ତମେ ବୋଉକୁ ସାଙ୍ଗରେ ନେଇଯାଅ। ବୋଉ ଲୋ, ତୁ ଏମିତି ଝଡ଼ି ପଇଲୁଣି, ତୋର ଡାଇବେଟିସ୍ ବଢିଯାଇଛି କିଲୋ ବୋଉ?
ଟିକେ ତ।
ତୁ ଟିକେ ରକ୍ତ ପରୀକ୍ଷା କରିଦେଲୁ ନା, ଝାଡା ପରୀକ୍ଷା ଟିକେ କରିଦେ, ଡାଇବେଟିସ୍ ଟା ବାହାରି ପଡିବ କେତେ ପରସେଣ୍ଟ ଅଛି। ବାପା, ବାପା, ତୁ ବୋଉକୁ ନେଇକି ଯାଉନୁ, ତାକୁ ଟିକେ ଡାକ୍ତର ଦେଖେଉ। ତାର କାହିଁ ଦେହ ଭଲ ରହୁନି, ତା ମୁଣ୍ଡ ବୁଲଉଛି କାହିଁ ସବୁବେଳେ।
ଏ ଧନ।
ହଁ, କଣ କଣ କହୁଛୁ?
ବୁଝିପାରୁନୁ କି ରେ?
କଣ?
ହେଇ ବାପାରେ, ଶୁଣୁ।
ହଁ?
ଶୁଣୁ, ମୁଁ କଣ କହୁଛି।
କଣ?
ସିଏ ତ ବୋଉ ନୁହଁ।
ଆଉ?
ସିଏ ହଉଛି ତୋ ସ୍ତ୍ରୀ, ଆଉ ଇଏ ହଉଛି ତୋ ଶାଳୀ, ଆଉ ମୁଁ ହଉଛି ତୋ ବାପା, ଆଉ ତୁ ହଉଛୁ ମୋ ପୁଅ।
ସଡୁ ଭାଇ।
ହଁ।
କେତେବେଳେ ଆସି ପହଞ୍ଚିଲ?
ମୁଁ କହୁନଥିଲି ମା ଟିକେ ରହୁଛି ବୋଲି।
ନାନୀ ଦେହ ଭଲ ଅଛି ନା?
ହଁ।
ନାନୀ ମୋ କଥା ପଚାରୁନି? ନାନୀ ମତେ ଆଗରୁ ଭାରି ଭଲ ପାଏ, ବିଶ୍ୱାସ କର, ନାନୀ ଆଗରୁ ଭାରି ଭଲ ପାଏ।
ହଁ, ତୁ ଏମିତି ବୁଲେଇ ବୁଲେଇକିରି ନାନୀ କତିରେ ପହଞ୍ଚିଲୁଣି ନା ସ୍ତ୍ରୀ କତିରେ ଯା।
କେ ସ୍ତ୍ରୀ?
ଇରେ, ସିଏ ତ ସ୍ତ୍ରୀ, ଇଏ ତ ଶାଳୀ।
ହଁ।
ମୁଁ ତ ବାପା, ତୁ ମୋ ପୁଅ।
ଇଏ ସ୍ତ୍ରୀ?
ହଁ।
ଇଏ ମୋ ଶାଳୀ?
ମୁଁ ସିଏ ଶାଳୀ।
ଶାଳୀ। ଶାଳୀ।
ହଁ।
ଇଏ ମୋ ବାପା।
ମୁଁ।
ନା।
ଆଁ?
କଥାଟା ମତେ ବିଶ୍ୱାସ ହଉନି।
କଣ?
ନା, ମୁଁ କିଏ?
ତୁ ମୋ ପୁଅ, ସିଏ ତ ସ୍ତ୍ରୀ।
ମୁଁ ତୋ ପୁଅ?
ହଁ, ତୁ ମୋ ପୁଅ, ମୁଁ ତୋ ବାପା, ସିଏ ତୋ କାଗଜ ପତ୍ର ସବୁ ଘରେ ଅଛି ନା ଆଉ।
କାଗଜ ପତ୍ର କାଇଁ? ବୋଉ ପାଖରେ?
ବୋଉ ପାଖରେ ରଖିଦେଇଛି।
ନା ନା, ତମେ କେହି ନୁହଁ, ଏଇ ମୋ ବୋଉ ବା, ଏଇ ମୋ ବୋଉ ଲୋ, ବୋଉ ଲୋ, ବୋଉ ଲୋ। ଦେଖିଲୁ ମତେ କହୁଥିଲା।
ଏବେ ମତେ ବୋଉ ଡାକିଲା, ଏବେ ତାକୁ ବୋଉ ଡାକୁଛି, ମତେ ଜେଜେମା ଡାକିବ। ତମ ବାହାଘର ରଖ।
ଏ ମା, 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 ଶୁଣୁ ଶୁଣୁ, ଏ ମା, ମା।
ବୋଉ ପଳେଇଲା। ତିଆରି ବୁଝିଲା, ଜେଜେମା ରାଗିଗଲା, ଜେଜ ତାକୁ ବୁଝଉଛି।
ମା, ଶୁଣ।
ଜେଜ, ଜେଜ, ତୁ ଜେଜେମା ରାଗିଲାଣି, ତାକୁ ବୁଝା ଯା। ଏଇଠିକି ଆମ ପାଖକୁ ପଳେଇ ସୁବିଧା ହବ।
ମନ ଶାନ୍ତି ହେଇଗଲା ତ?
କଣ?
ମନ ବୁଝିଗଲା?
କୋଉ କଥା?
ବହୁତ ଛିନେଇ ଫୋପାଡ଼ି ଫୋପାଡ଼ିକିରି ପଳେଇଲା।
ବୋଉ କିଏ?
ବୋଉ କିଏ ଜାଣିପାରୁନୁ? ମୋ ମୁଣ୍ଡକୁ ଗରମ କରୁଛୁ।
କିଏ କହିଲ? ହାଁ?
ଇଏ ବୋହୂ।
ହାଁ?
ଇଏ ଯୋଉ ଘୋଡେଇ ହେଇକି ଯାଇଥିଲା ଓନିଟା, ସେ ହଉଛି ତ ବୋହୂ। ମୋ ତୋ ସ୍ତ୍ରୀ, ମୋ ବୋହୂ, ଇଏ ହେଲା ଶାଳୀ। ଏ କଣ ନାଟକ କରୁଛୁ ଏଥରକ? କରୁତା ତୋ ମନକୁ ତୁ ତ ଯାହା ଚଲେଇଛୁ ଚଲେଇଛୁ, ଗୋଟା ଫାର୍ସ ଚଲେଇଛୁ। ନାଇଁ, ମୁଁ ତ ବାପା ତତେ କହିବି ଗୋଟେ ଦୁବୁଟା ସେଣ୍ଟର ଧରେଇକିରି ବାପାକୁ ସଡୁ ଭାଇ, ନାନୀ ଦିଅ କେମିତି ଅଛି, ଚଲେଇଛୁ ଗୋଟା ଧନ୍ଦା। ଆଉ ତୋ ଇଚ୍ଛା ଯାହା ହଉଛି ତୁ ତୋର କର।
ଇଏ କିଏ?
ମା?
ଇଏ କିଏ?
ଦେଖିଲୁ, ଦେଖ ଦେଖ, ମୁଁ କିଏ ଜାଣିପାରୁନୁ? ହଁ, ବିଧାତାରେ
ନା, ମୋର ମନେ ପଡୁନି, କିଏ କହୁନୁ ତୁ କିଏ?
ମୁଁ ତ ବାପା। ହଁ।
ବୋଉ ବା କହୁଥିଲା।
ତୋ ବୋଉର ପିତା ମୁଁ, ବୁଝିଲୁ? ଆଉ
ମୋ ବୋଉର?
ହଁ, ତୋ ମା ପିତା, ମୁଁ ତୋ ବାପା। ହେଲା? ତୁ ତୋର ଏଣିକି ଯାହା କରୁଛୁ କରୁଥା।
ନା, ମତେ ମୋ ବୋଉ ଏ କଥା କହିନାହିଁ।
ତୋ ବୋଉ କଣ କହିଥାନ୍ତା? ଆରେ, ତୋ ବୋଉ କଣ ମାଇକି ନଗେଇକି ପ୍ରଚାର କରିଥାନ୍ତା? ଶଳା, ତୋ ବୋଉକୁ ବାହା ହେଲା ବେଳେ ସେଇଟା ପାଇଁ ପ୍ରଚାର କରୁଥିଲା ତୋ ବୋଉ। ଆଉ ମୋ ମୁଣ୍ଡ ଗରମ କରୁଛୁ ଏଣିକି, ତୋ ଖୁସି, ତୁ ତୋ ଯାହା କରୁଛୁ କର।
ଆଣ୍ଟି, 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 ପଳେଇଲେ ମାଉସୀ ପଳେଇଲା, ଜେଜ ପଳେଇଲା, ମୋ ମନ ଦୁଃଖ।
ତୁ କାଇଁ ଗଲୁ? ମୁଁ ଅଛି କି?
ତୁ ଆଣ୍ଟି, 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 ମୁଁ କଣ କରିବି?
କଣ କରିବୁ?
ହଁ।
କଣ କରିବୁ?
ହଁ।
ମତେ ଧରିବୁ।
ନାଇଁ, ମୁଇଁ ମୋ ବିନି ଅନ୍ୟ ଗତି ନାହିଁ। ଭାଇ, ସାର୍, ପ୍ଲାନିଂ ମୋର, ପ୍ଲାନ୍ କେମିତି ସକ୍ସେସଫୁଲ ହବ ସେ ବାଟ ମୁଁ କରିବି, ଏଠି କେମିତି କଣ କରିବୁ ସେ କାମ ବି ମୁଁ କରିବି, ଆଉ ଶେଷରେ ମତେ ପଚାରିବୁ, ମତେ ଭୁଲିଯିବୁ।
ତୋତେ ଭୁଲିଲି କେତେବେଳେ? ଭାଇ, ଇଏ ତ ଆକ୍ଟିଂ କରୁ କରୁ ଏତିକି ସମୟ ଗଲାଣି, ତୁ ବିଶ୍ୱାସ କରିବୁନି। ମାନେ ଇଏ ଗୋଟେ ମେଟେରିଆଲ ଏମିତି, ୟାକୁ ପାଇବା ପାଇଁ ମତେ ଏତିକି ପରିଶ୍ରମ କରିବାକୁ ପଡ଼ିଲା, ତ କଣ ପାଇଁ ଏତେ ପରିଶ୍ରମ କରିବି?
ଆରେ ବାବା, ମୁଁ ଯେମିତି ସୁନ୍ଦରୀ, ତମେ ମତେ ପାଇବାକୁ ହେଲେ ତମକୁ କଷ୍ଟ କରତେ ପଡିବ।
ଓହୋ, ଇଏ ଯେ ସୁନ୍ଦରୀ, ଇଏ ତ ଆଇଟମ ୟାର ଅଧିକା।
ଏଇ।
ବେ ସେଇ ତ ଭାତ ଡାଲମା ଖଟା କ୍ଷୀରି, ସେଇ ତ ଆଇଟମ। ଆଉ ତୋର କଣ ଆଇଟମ ଅଧିକା ନା କଣ?
କାଇଁ ଏତେ କଷ୍ଟ କରୁଥିଲ?
ଆଉ
ସେଇ ତ ଭାତ ଡାଲି ଖଟା କ୍ଷୀରି, ତାଙ୍କୁ ନବା ହେଇକି କାଇଁ କଷ୍ଟ କରୁଥିଲ ମୋ ପ୍ରତି?
ଆଉ ଏ ସମୟ ଝଗଡ଼ା ଲାଗେନି।
ହଁ।
ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା କଣ ମୁଁ ସବୁ ଦେଖିଛି।
କଣ କହିଲୁ, କଣ କହିଲୁ? ଦେଖିଛୁ?
ବେ ବିଶ୍ୱାସ କର, ମୁଁ କୋଉଠି ଥିଲି କହିଲୁ?
କୋଉଠି ଥିଲୁ ବେ? ମାଟି ଉପରେ ଚଢୁଥିଲୁ?
ବେ ନା ବେ, ହେଇଚା ଏଇ ଯୋଉ ସ୍କାଇଲାଇଟ୍ କଣା, ସେଠିଆ ପୁରା ଇଏ ଥିଲି, ମୋ ଅଣ୍ଟା ଫଣ୍ଟା ବେନ୍ଦ ହେଇଗଲା।
ହଁ, ତୋର ପ୍ରବଳ ଦୋଷ ଆଗରୁ, ତାହେଲେ ଦୋଷ ଅଛି କୋଉଠି?
ନା, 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 ନାଇଁ, ଶୁଣୁ ତୁ ଏଇଟା ଶୁଣୁ, ନାଇଁ, ଆକ୍ଚୁଆଲି ସେ କଥା ଭାବି, ଆକ୍ଚୁଆଲି ଶୁଣୁ, ପ୍ଲାନ୍ଟା ଯେତେବେଳେ ମୁଁ ଦେଇଛି, ତ ପ୍ଲାନ୍ଟା କେତେ ଦୂର ସକ୍ସେସଫୁଲ ହବ, କେମିତି କାମ କରୁଛି, ଆଉ ଟିକେ ନ ରହିକି ନ ଦେଖିଲେ ଆଉ ମଜା ଅଛି ନା?
ତୁ ଦେଖ ନା, ଦେଖା। ହଁ, ହଁ। ନା ନା, ଡିରେକ୍ଟର ମୁଣ୍ଡ ତୋର ଆଉ। ନା ନା ନା, ପ୍ରକୃତରେ ଦେଖିଲ ତା ଡିରେକ୍ଟର ମୁଣ୍ଡ ନା, ଇଏ ନ ଚାହିଁଥିଲେ ଆଜି କଣ ଆମେ ସାଙ୍ଗ ହେଇପାରିଥାନ୍ତେ? ନା ନା, ପ୍ରକୃତ ଏଟା ସତ କଥା।
ମତେ ଗୋଟେ କଥା ଡାଉଟ ଲାଗୁଛି।
କୋଉ କଥା?
ସେ ତ ନୂଆ ଝିଅଟା ଛାଡ଼, ତ ଜାଣିପାରିଲାନି।
ହଁ।
ତ ବାପା କଥା ଚିହ୍ନି ପାରିଲାନି।
ବାପା ଭକୁଆ ବନେଇ ଦେଇ ଟୋଟାଲ ବେମାରୀ ଆକ୍ଟିଂ କଲେ, ପୁରା ବେମାରୀ। ଆଉ ବାପାକୁ ଡାକିଲି ବା ସଡୁଆଇ।
ହଁ, ମୁଁ ଶୁଣୁଥିଲି ବା ସଡୁଆ ଲାଗିଥିଲା।
ବାପାକୁ ସଡୁଆ ଡାକି ଦେଇ ତା କେତେ କଥା କହିଲି, ବୁଢା ମୁଣ୍ଡ ଖରାପ ହେଇଗଲା।
ଶୁଣୁ, କଳା ଅଛି, କଳା ପୁରା ଖୁନ୍ଦି ହେଇକି ଅଛି।
କଳା ତୁ ଗୋଟେ ଶୁଣୁ, ଗୋଟେ ଫିଲ୍ମ କରୁନୁ, ତା ଦେହରେ ପାଠ କରୁ, କମେଡିଆନ ପାଠ ଦବୁ, କଣ ଅଛି? ହଁ, କର।
ଦେଖିବା, ପ୍ଲାନିଂ କରିବା, ବ୍ୟସ୍ତ କାଇଁ?
ନା, ତୋର ତ ମୁଣ୍ଡ ଭଲ ଅଛି।
ନା, ମୋ ମୁଣ୍ଡ ଭଲ ଅଛି। ମତେ ଲାଗୁଛି ତୁ କମେଡିଆନ ପାର୍ଟ କଲେ ତୁ ଆଉ ଏଇ ଯୋଉ କମେଡି କରୁଛନ୍ତି ଆଉ ରଖିବୁ ନା। ଶଳା କାଟିକି ପଛରେ ପକେଇ ଯାଇ କୋଉଠି ପଡିବୁ, ତୁ ଆଉ ରଖିବୁ ତାକୁ।
ଆଚ୍ଛା ହଉ, ଶୁଣ, ଆଉ କଣ କହୁଛୁ?
ନା, ଆଉ ଗୋଟେ କଥା, ସିଏ ଯୋଉ ସ୍ତ୍ରୀଟା ଭକୁଆ ବନେଇକି ଯେମିତି ଗଲା, ସେ ଯୋଉ ଇଏଟା ୟା ଭଉଣୀଟା, ମୋ ମୁଣ୍ଡ ପୁରା ପାଗଳା ହେଇଗଲା।
ନା, ସେଇଟା ମତେ ଟିକେ ଗୋଟେ କଥା କହିବି, ଖରାପ ଭାବିବୁ ନା? ଯେ ଖରାପ ନ ଭାବୁ ତୁ କହ।
ନା, ଖରାପ ଭାବିଲା ଭଳିଆ କଥା ହେଲେ ମୁଁ ଖରାପ
ନା ନା, ଆକ୍ଚୁଆଲି କଣ କି, ତୋ ପରିଶ୍ରମ ପାଇଁ ମୁଁ ଆଜି ଆକୁ ପାଇଲି, ଦେଖ।
ହଁ।
ମତେ ଦେଖ ୟା ତମେ ତାକୁ thanks କହିବା ବାଧ୍ୟ।
ସେଇଟା ମୁଁ ମାନୁଛି।
କାହିଁ କହିଲ? ନା ନା, ୟା ପାଇଁ, ୟା ପ୍ଲାନ୍ ମୁଁ ତମକୁ ପାଇଲି, ତମକୁ ପାଇନଥାନ୍ତି। କିନ୍ତୁ ମୋର ଗୋଟେ ଦୁଃଖ, ଗୋଟେ ମଣିଷ ନା, ମୁଁ ଗୋଟେ ମଣିଷଟା ଦୁଃଖ, ଗୋଟେ ଝିଅଟା ବାହା ହେଇଥିଲା, ବେଦିରେ ବସିଥିଲା, ହୋମ ଜଳିଥିଲା, ଚତୁର୍ଥୀ, ବାସର ଘର ଇତ୍ୟାଦି ଇତ୍ୟାଦି ଯାହା ଯାହା କରିଥିଲା, କିନ୍ତୁ ମେନ୍ ସେ ଗୋଟେ ଦେଖିପାରିଲାନି କିଛି, ସେଇଟା ତାର ଗୋଟେ ଅଫସୋସ ରହିଗଲା।
ସେଟା ତ ମୋର ଅଫସୋସ ଅଛି।
ନା, ତୋର ଅଫସୋସ ଅଛି, ମୁଁ ପ୍ରସ୍ତାବଟା ଦଉ, ଶୁଣୁନୁ।
କଣ କି ପ୍ରସ୍ତାବ?
ତୁ ସେଇଟା ହ୍ୟାଣ୍ଡେଲ କରୁନୁ, ତୁ ସେଇଟା ହ୍ୟାଣ୍ଡେଲ କଲେ ଦି ସଡୁ ହେଇଯିବ, ଆଉ କଣ, ଦି ସଡୁ ହେଇଯିବ ଏବେ।
ହେ, ତୁ କଥାଟା ବୁଝୁ।
ଶୁଣୁ, ତୁ ଭାବୁଛୁ କି ସେ ଟୋଟାଲ କିଛି ନାହିଁ, ଖାଲି ଜଷ୍ଟ ତେଲ ପଡିଛି, ଫୁଟଣ ବି ପଡିନି।
ଫୁଟଣ ପଡ଼ିବା ତ ଦୂରର କଥା।
ତୁ ନା ନା, ମନେ ମନେ ଭାବୁ ତୁ ଫୁଟଣ ପଡିକି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପଡିକି କଷା ହେଇଛି ନା, ସେତେ ଗୋଟେ କଥା।
ତୁ କଷା କଥା କଣ କହୁଛୁ?
ତ ତ ଦିଅ ତୁ।
ଶୁଣ ବେ। ତୁ କଷା କଥା କଣ କହୁଛୁ ବେ? ତରକାରୀ ବା ଛେଦେଇକି ମୁଁ ଖାଇ ଦେଇଛି। କଷା ତ ହେଲା।
ଖାଲି ଏରା ଶୁଙ୍ଘି ଦଉ।
ଶୁଙ୍ଘିବା ଦରକାର ନାହିଁ।
ଚଳିବ କହି ଖାଇଦବୁ।
ଶୁଙ୍ଘିବା ଦରକାର ନାହିଁ।
ଆଉ?
ବାସନା ବାଜିଲେ ତ ସଇଲା, କଡ଼େଇରୁ ଛେଲା ହେଲା ଆଉ।
ଆଚ୍ଛା, ମୁଁ ସେଇଥିପାଇଁ କହୁଥିଲି ତୁ ସେଟା ଆଡଜଷ୍ଟ କର, ଦି ସଡୁ ହେଇକି ଚଳିବା। ଆରେ ଇଏ ତୋର ହିସାବରେ କଣ ହବ ଜାଣିଛୁ ନା? ତୁ ଯଦି ମୋର ସଡୁ ହବୁ, ତା ବଡ ଭଉଣୀକି ବାହା ହବୁ, ତାହେଲେ ତୁ ମୋର ହିସାବରେ କଣ ହବୁ?
ତୁ ଏତେ ବଡ ଆଗା ନା, ମୁଁ ଟିକେ ଦୋଦ ପାଞ୍ଚରେ ଅଛି।
ଆଉ?
କଣ ସେ ସଡୁ ଫଡୁ ହେଲା ପରେ ଆଉ ଏସବୁ ଜିନିଷ ଆଉ କଣ କ୍ଲୋଜ ହେଇପାରିବା ନା ଏମିତି ସାଙ୍ଗସାଥି ହେଇପାରିବା ନା ଆଗକୁ ଏମିତି ପ୍ଲାନ୍ ଆଉ ପକେଇ ପାରିବା?
କଣ କହିଲେ ସେ? କଣ କହୁଛି ମୁଁ କିଛି ବୁଝିପାରୁନି।
କଣ କହୁଛି?
ନା, ତମେ କଣ ଚାହୁଁଛ?
ଆରେ ତମେ ଶାଳୀ ଭିଣେଇ ହବ ପରା ଦି ଜଣ।
ତୁ ଶାଳୀ, ମୁଁ ଭିଣେଇ, ତୁ ସଡୁ ହେଲା, ମୁଁ ହେଲି ହେଲି, ଆଉ କିଏ ମନା କଲା?
ହେଇଯିବ।
ହଁ, ହେଇଯିବ।
ନା ନା, ହେଇଗଲେ କାହିଁକି ଆମେ ଗୋଟେ ଦୁନିଆ ଦାଣ୍ଡରେ ଦୋଷୀ ହବାନି। ଗୋଟେ ଘଟଣାଟା ଆମେ ଗୋଟେ ବେଦିରେ ବସି ବାହା ହେଇଛି ନା, ତାହେଲେ ଗୋଟେ ଇମ୍ପ୍ରେସନଟା ଖରାପ ହବ ଆମ ଉପରେ।
ନା ନା, ପଏଣ୍ଟ କଥା କହିଛି। ମାନେ ମୁଁ ବି ଏଭଳିଆ ଗୋଟେ ସୁଯୋଗ ଚାହୁଁଥିଲି। ଆଉ
କିଛି ନା, ବିଶ୍ୱାସ କର ତୁ, କେବଳ ତେଲ ପଡିଛି, ଫୁଟଣ ପର୍ଯ୍ୟନ୍ତ କଥା ଯାଇନି।
ଫୁଟଣ ପଡିଲେ ବି ଚଳିବ ଏମିତି।
ଆମେ ସାଙ୍ଗସାଥି କଥା।
ସେଇଟା କଣ?
ଭାଇ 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 ଭାଇ, ମାଡ଼ ହେଇଗଲା।
ନା। ତୁ ବାଡ଼େଇଲୁ କିଛି ନାହିଁ, ମାନେ ଏଇ ଛାତିରେ ଆଗରୁ ଅନେକ ଯନ୍ତ୍ରଣା ସହିଛି।
ଆଚ୍ଛା।
ମାନେ ମୋ ପରିସ୍ଥିତି ବର୍ତ୍ତମାନ ଏମିତି, ମୁଁ କିଛି ତତେ କହିବା ପରିସ୍ଥିତିରେ ନାହିଁ।
ଆଉ?
ତୁ ଯୋଉ ଫୁଟଣ କଥା କହିଲୁ, ଏମିତି ବି ଦିନେ ମୋ ଲାଇଫରେ ତେଲ ପଡ଼ିକି ଫୁଟଣ ପଡ଼ିଥିଲା।
ଆଚ୍ଛା।
ଶେଷରେ ସେ ବି ଚାଲିଗଲା। ଆଉ ଆଜି ଯେତେବେଳେ ଫୁଟଣ ପଡ଼ିନି, ଗରମ ତେଲ ମିଳୁଛି, ତାକୁ ବି କାହିଁ ଛାଡ଼ିବି?
ଆଚ୍ଛା।
ଠିକ ଅଛି, ତୋ କଥା ମୁଁ ରଖିଲି। ଆଉ କରିବା। କିନ୍ତୁ ତାକୁ ବୁଝେଇବ କି?
ଦାୟିତ୍ୱ ୟାର।
ଅଛୁ।
ଇଏ କଣ କରିବୁ?
ମୁଁ ହ୍ୟାଣ୍ଡେଲ କରିବି।
ଶାଳୀ ଅଛି ମୋର, ଆଉ ଟେନସନ।
ହଁ, ତୁ ବୁଝିଲା, ମୁଁ ଦେଖିଲି ଆମେ ଇଏ ଗପ ନମ୍ବେଇବୁ, ତୁ ଆମକୁ କିଛି କରେଇଦବୁ।
ନା, ନା।
ମୁଁ ଚିନ୍ତା କର, ମତେ ଗୋଟେ ମୁଁ ସମାନ ଦୃଷ୍ଟି
ସାରେ ଦେଖିଲା ବେଳେ ବାସର ରାତି ଅଧା ଛିଡେଇ ଦେଇ ମୋ ଭଉଣୀ ପଳେଇଛି।
ନା, ମୁଁ ବର୍ତ୍ତମାନ ଯାଉଛି ବାସରଟା ବନ୍ଦ କରିବାକୁ।
କଣ?
କଥାଟା କାହିଁକି କହିଲି ଶୁଣୁ।
କାହିଁକି?
ମୁଁ ଟିକେ ଯାଉଛି ତାକୁ ସେଟିଂ କରିକି ଆସେ।
ହଁ।
ସାଙ୍ଗ ହେଇ ବାସରାତି କରିବା ଆଉ କଣ।
ଖଟ ତଳେ ତୁ, ଖଟ ଉପରେ ମୁଁ।
କିଛି ନାହିଁ, ଖଟ ପଡୁ, ମୋର ଖଟ ପଡୁ କିଛି ଦରକାର ନାହିଁ।
ଖାଲି ସପ ଖଣ୍ଡ ହେଲେ ତୋର ଢେର।
ପ୍ଲାଷ୍ଟିକ ସବୁ ହେଲେ ଆହୁରି ଢେରେ। କାହିଁକି କହିଲୁ? ପ୍ଲାଷ୍ଟିକ ଯୋଉ କାଖ ଯାଉଛି, ରହ ଟିକେ।
ତୁ ଯା, ତୁ ଯା, ତୁ ଗଲୁ, ଗଲୁ। ତୁ ଯା।
କାଇଁ ଏମିତି ହାଉଳି ଖାଉଛ?
ଟାଇମ ଅଛି, ଶୁଣୁ, ଦେଖ କେତେ ଟାଇମ ହେଲା ଦେଖିବୁ।
ଟାଇମ।
3:15 ହେଲାଣି।
ଟାଇମ ହଉଛି, ରହ, ମୁଁ ଟିକେ ସଜେଇ ଦିଏ। ହଉ।
କଣ ସଜେଇବୁ?
ନା, ରହିଲି, ଠିକ ଅଛି।
ଆମେ ସଜ
ନା, ଠିକ ଅଛି, ମୁଁ ଟିକେ ଶାଳିକି ଟିକେ ଏ ମୁଁ ରହିଲି।
ହଁ, କହ।
ଏ ଟିକେ ନା, ନାଳୁଆ, ତୁ ଟିକେ ଛାଡ଼।
ଏଟା ତୁଟା ପୁରା
ଇଏ ସେ ବୁଝିବ ଟିକେ, ସେ କେମିତି କ'ଣ ହବ ଟିକେ।
ହଁ, ସେ ବାବଦରେ ଚିନ୍ତା କରନି।
ଏଇ ଭଉଣୀଟା ଭଲ?
ହଁ, ଭଲ।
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 ସବୁ ଭଲ।
ଭାରି ମଜବୁତ।
ମଜବୁତ ନା? ମୁଁ ବି କ'ଣ ମଜବୁତ ନା? ମୁଁ ବି ମଜବୁତ। ହଉ, ମୁଁ ଯାଉଛି।
ତୁ ଯାଉନୁ ଭାଇ, ଏତେ ଗପୁଛୁ କ'ଣ? ଏଟା ଚତୁର୍ଥୀ ହବ ନା କ'ଣ?
ଏ ଶୁଣ, ଆଉ ପଦିଏ, ଆଉ ପଦିଏ।
ତୁ ଗଲୁ ଯା।
ଆଉ ପଦିଏ।
କ'ଣ ପଦିଏ?
Best of luck.
ହଁ, ତୁ ଯା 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 ଯା, ତୁ ଆସିବୁ ତ ଗୋଡ଼ ତଳେ ପଡ଼ି ଯା, ଫେରିବୁ।
别笑。
ଖରାଳିଆ ସପନଟା ସପନ ନୁହେଁ, ଏଟା ବେକାରଟାରେ କେତେ କଥା ଭାବିଗଲିଣି ମୁଁ। ତାପରେ ଶିଳାବତୀ ଟିକେ ଅଧିକା ହେଇଥିଲା, ଏଇ ଯେଉଁ ସୁଲସୁଲିଆ ପବନ ଦଉଛି, ଆଦର ଶୋଇ ହେଇଛି। ପ୍ରକୃତରେ କିଏ କାହା ବର, କିଏ କାହା କନ୍ୟା, ସେଟା ସବୁ ଉପରୁ ସିଲେକ୍ସନ୍ ହେଇଛି। ଖାଲି ଗୋଟେ ମିଛୁଟାରେ ଆମେ ସପନ ଦେଖିକି ହାଉଳି ଖାଇବାରେ କିଛି ମାନେ ମତଲବ ନାହିଁ। ତାପରେ ଗୋଟେ କାହାକୁ ଜୋର ଜବରଦସ୍ତି କରିକି ବାହା ବାଟା ବା ତା ଅଧିକାର ସାବ୍ୟସ୍ତ କରିବାଟା ଠିକ୍ ନୁହଁ, କାରଣ ଯାହାକୁ ଜୋର ଜବରଦସ୍ତି କରିବ ସିଏ ବି ଆଉ କାହା ମନର ଚନ୍ଦ୍ରବଦନୀ ହେଇଥିବ ନା। ଏଟା ଶଳା ଭୁଲ ସପନ।
你别笑。